ସମସ୍ତଙ୍କୁ ନମସ୍କାର। ଆଜି ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କର ମିଶନ ଶକ୍ତି ବିଭାଗ ଅନ୍ତର୍ଗତ ଓଡ଼ିଶା ଜୀବିକା ମିଶନରେ କାର୍ଯ୍ୟରତ CSS, community support staff ତଥା CRP, MBK, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ରଙ୍କର ପାରିଶ୍ରମିକ ବିଷୟରେ। ସବୁଠୁ ଖୁସିର କଥା ଯେ ସବୁ କଳ୍ପନା ଜଳ୍ପନାକୁ ପଛରେ ପକାଇ ସବୁ CSS ମାନଙ୍କର ପାରିଶ୍ରମିକ, ଯାହାକି ଦୀର୍ଘ 10 ମାସ 11 ମାସ ହେଲା ସେମାନେ ପାଇନଥିଲେ, ଗତ ମାର୍ଚ୍ଚ 2024 ପରେ ସମସ୍ତ ପାରିଶ୍ରମିକ ସରକାର ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବିଭାଗ ଦ୍ୱାରା ଡିକ୍ଲାରେସନ ହେବା ପରେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଡିକ୍ଲାରେସନ ହେଇଛି। ଏଥିପାଇଁ ସବୁ ଜିଲ୍ଲା କାର୍ଯ୍ୟାଳୟକୁ ମଧ୍ୟ ଚିଠି ଆସିଯାଇଛି। ଆଉ କୌଣସି ଅସୁବିଧା ନାହିଁ ଯେ ଆମର ସବୁ କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ଭଉଣୀମାନେ, CSS staff ମାନେ ଦରମା ପାଇବାର ସମସ୍ତ ବାଟ ଖୋଲିଛି। ବହୁ ବାଧା ବିଘ୍ନ ପରେ, ବହୁ ଅପେକ୍ଷା ପରେ ଆଜି ସେମାନଙ୍କ ମନରେ ଖୁସି ଆସିଛି, ହସ ଆସିଛି। ପୁଣି ଥରେ ସେମାନଙ୍କୁ ମନ ଆନନ୍ଦରେ ଭରିଛି ଏବଂ ଯେପରି ଆଗରୁ GPLF ରୁ ପାଉଥିଲେ, ଠିକ୍ ସେହିପରି ସବୁ CSS ମାନେ ନିଜର ଦରମା ପାଇପାରିବେ, ବକେୟା ପାରିଶ୍ରମିକ ପାଇପାରିବେ। ସରକାର ଏଥିପାଇଁ ଲକ୍ଷପତି ଦିଦି ସହାୟତା ଯୋଜନା ନାମକ ଏକ ନୂଆ ଯୋଜନା ପ୍ରଣୟନ କରିଛନ୍ତି। ସେହି ଯୋଜନା ମାଧ୍ୟମରେ ସବୁ କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନଙ୍କୁ GPLF ଜରିଆରେ ସେମାନଙ୍କର ବକେୟା ପାରିଶ୍ରମିକ ଏବଂ ଆଗାମୀ ତାଙ୍କର ପାରିଶ୍ରମିକ ସବୁ ପ୍ରଦାନ କରାଯିବ। ଏଥିପାଇଁ ସରକାର GPLF କୁ ଅନୁଦାନ ଦେବେ। ସେହି ଅନୁଦାନରୁ ଆଗରୁ ଯେପରି ଆମର CSS ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ ନିଜ ନିଜର ଦରମା ନେଉଥିଲେ, ଠିକ୍ ସେଇଭଳି ଦରମା ନେଇପାରିବେ, ଯାହାଦ୍ୱାରା ଓଡ଼ିଶା ଜୀବିକା ମିଶନର ମିଶନ ଶକ୍ତି ବିଭାଗର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ଭାବରେ ତ୍ୱରାନ୍ୱିତ ହୋଇପାରିବ। ଏଥିପାଇଁ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। Thank you all, thank you.